ମହାମାରୀ କରୋନା ପାଇଁ ଆମେ ରଜ ପାଳନ କରିପାରୁନୁ। ସେଥିପାଇଁ ଆମେ ଘରେ ରଜ ପାଳନ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ କରୋନା ପାଇଁ ଆମେ ସତର୍କ ହେଇକି ରଜ ପାଳନ କରୁଛୁ।
ଯେତେବେଳେ ଆମେ ସହରର ଗଳିକନ୍ଦି କଥା, ଗାଁର କିଛି ପରମ୍ପରା ଆମେ ମାନେ ଦେଖାଇ ସାରିଲୁଣୁ। ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ବଉଳ ବିହାରରେ ଅଛୁ, ଯେଉଁଠିକି ରଜ ବର୍ତ୍ତମାନ ଘରେ ପରିବାର ସହିତ କିଛି କଲୋନୀର ବାସୀମାନେ ପାଳନ କରୁଛନ୍ତି, ଯେଉଁଠିକି ରଜ ଫିକା ପଡ଼ିଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ରଜର ବର୍ତ୍ତମାନ ମହକ ଯାଇନି, ଯେଉଁଠିକି ଘରେ ବର୍ତ୍ତମାନ ଦୋଳିରେ ଦୋଳି ଲଗା ହେଇଛି, ଯେଉଁ ସ୍ୱପ୍ନର ଦୋଳି, କଳ୍ପନାର ଦୋଳିରେ ସମସ୍ତେ ବର୍ତ୍ତମାନ ମଜବୁର ଅଛନ୍ତି, ବୁଲୁଛନ୍ତି। ଆଉ କହିବି ଯେ ରଜର ପାନ ଗୋଟିଏ ଥାଏ, ବିଶେଷ ଆକର୍ଷଣ ଥାଏ ପାନ। ରଜର ପାନର ମହକ ବହୁତ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ସେ ମାଉସୀ ପାନ ଭାଙ୍ଗୁଛନ୍ତି, ରଜ ପାନ ଭାଙ୍ଗୁଛନ୍ତି, କିଭଳି ଭାବରେ ଭାଙ୍ଗୁଛନ୍ତି ଆଉ ସେ ଦେଖିବାକୁ ଚାହିଁବି ରଜର ପାନ କ'ଣ। ମାଉସୀ, ଆପଣଙ୍କ ବେଳେ ଦେଖନ୍ତୁ, ଆପଣଙ୍କ ବେଳେ ପିଲା ବେଳର ପାନ ଏବେଳ ପାନ ଭିତରେ କ'ଣ ଫରକ?
ନା ନା, ବହୁତ ତଫାତ ଅଛି। ଆମେ ପିଲାଦିନେ ରଜ ଦୋଳି ସହିତ ପାନ ଖାଉଥିଲୁ। ଏବେ କିନ୍ତୁ ପାନର ଆଉ ଏତେ ଇଏ ନାହିଁ। କିନ୍ତୁ ଇଏ ଆଧୁନିକ ଯୁଗରେ ଆଉ ପାନର, କିନ୍ତୁ ରଜ ପର୍ବରେ ପାନର ମହତ୍ତ୍ୱ ଟିକେ ବଢ଼ିଯାଏ।
ଆଚ୍ଛା, ପାନ କଥା କଲେ ବର୍ତ୍ତମାନ ଆମ ପାଖରେ ଛୋଟିଆ ଭଉଣୀ ଅଛନ୍ତି। ଆପଣ ରଜକୁ କିଭଳି ଭାବରେ ଏନ୍ଜୟ କରୁଛନ୍ତି?
ଆମେ ଘରେ ରହିକି ପାଳନ କରୁଛୁ ଏବଂ ଆଉ ବାହାରକୁ ତ ଏବେ ତ ଲକଡାଉନ୍ ସଟଡାଉନ୍ ମଧ୍ୟ ହେଇଯାଇଛି, ଆମେ ବାହାରକୁ ମଧ୍ୟ ବାହାରୁନୁ। ଆଉ ଘରେ ପିଠାପଣା ହେଉଛି, ବସିକି ମଜା କରୁଛୁ ଏବଂ ସାଙ୍ଗସାଥିଙ୍କ ମାନେ ସାଙ୍ଗରେ ଖେଳୁଛୁ ଏ ରଜରେ ଦୋଳିରେ।
ଆଉ ଯାହା ଶୁଣୁଥିଲେ ସାଙ୍ଗସାଥି ମାନେ, ଆପଣ କିଭଳି ଭାବେ ମଜା କରୁଛନ୍ତି?
ସବୁ ବର୍ଷ ତ ଆମେ ୟୁନିକ୍ ଭାବେ ପାଳନ କରୁ, ଏ ବର୍ଷ ବି ୟୁନିକ୍ ହେଲା, କାହିଁକି ନା ସବୁ ବର୍ଷ ଆମେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ କରୁ, କିନ୍ତୁ ଏଥର ବହୁତ ଲକଡାଉନ୍ ପାଇଁ ଘରେ ସମସ୍ତେ ପାଳନ କରୁଛୁ। ଏମିତି ମଜା ଆଉ।
ଆପଣ କିଭଳି ଭାବରେ ଘରେ ପାଳନ କରୁଛନ୍ତି?
ଏ ମହାମାରୀ କରୋନା ପାଇଁ ଆମେ ରଜ ପାଳନ କରିପାରୁନୁ। ସେଥିପାଇଁ ଆମେ ଘରେ ରଜ ପାଳନ କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ କରୋନା ପାଇଁ ଆମେ ସତର୍କ ହେଇକି ରଜ ପାଳନ କରୁଛୁ।
ଆଉ ଗୋଟେ କୁନି ଭଉଣୀ ବୋଧେ ଦୋଳି ଖେଳୁଛନ୍ତି, ଆଉ ଦୋଳିରେ ରଜର ଗୀତ ପଦେ ବୋଲିଲେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆଉ ଯାହା ଶୁଣୁଥିଲେ ଘେନି ନୂଆ ସଜବାଜ, ଯେଉଁ ରଜର 3 ଦିନ ପରମ୍ପରା ଆଜି ହେଉଛି ଶେଷ ଦିନ ଆଉ ଭୂମି ଦହନ ଦିନ ଆଜି ହେଉଛି। ସମସ୍ତେ ଗୋଟିଏ ପ୍ରକାର ପରିବାର ସହିତ ଘରେ ରହିକିରି ପାଳନ କରୁଛନ୍ତି ରଜ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।